ଦିଲ୍ଲୀ ମଦ ନୀତି ମାମଲା, ଆସନ୍ତା ମାର୍ଚ୍ଚ 10ରେ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ପରବର୍ତ୍ତୀ ଶୁଣାଣି। ରିମାଣ୍ଡ ଅବଧି ଆଉ 2 ଦିନ ବଢ଼ାଇଲେ ରାଉଜ ଆଭିନ୍ୟୁ କୋର୍ଟ। 3 ଦିନ ଲାଗି ସିବିଆଇ ମାଗିଥିଲା ଅନୁମତି। ଗତ 26 ତାରିଖରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ଗିରଫ। ସେପଟେ ଗିରଫ ପ୍ରତିବାଦରେ ମାର୍ଚ୍ଚ 10ରୁ ଆପ୍ ଆରମ୍ଭ କରିବ ଜନଜାଗରଣ ଅଭିଯାନ। ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ମାମଲା, ପ୍ରେମିକ ପ୍ରୀତିମାନ ଓ ବନ୍ଧୁ ମାନସ ଟୁଡୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ଫରେନ୍ସିକ୍ କାର୍ଯ୍ୟାଳୟରେ ପ୍ରକ୍ରିୟା। ତଦନ୍ତ ପାଇଁ ବଲାଙ୍ଗୀରରେ ବୁର୍ଲା ପୋଲିସ ଚିନ୍ମୟୀଙ୍କ ମା ଓ ଭଉଣୀଙ୍କୁ ପଚରାଉଚରା। କାଲି ବିଜୁ ଜୟନ୍ତୀ। ନବୀନ ଓଡ଼ିଶା ପାଇଁ ନିଆଯିବ ସଂକଳ୍ପ। ସବୁ ନିର୍ବାଚନ ମଣ୍ଡଳୀରେ ହେବ ସଂକଳ୍ପ ସମାବେଶ। ସଂକଳ୍ପ ନେବେ ବିଜେଡି ନେତା ଓ କର୍ମୀ। ବ୍ୟାପକ ହେବ ନୂଆ ସଶକ୍ତ ଓଡ଼ିଶା ଗଠନ। ସାଇକେଲ ଶୋଭାଯାତ୍ରା ସହ ବିଭିନ୍ନ କାର୍ଯ୍ୟକ୍ରମ। ଲୋକାର୍ପଣ ହେବ ବିଜୁ ଏକ୍ସପ୍ରେସୱେ, ବିଜୁଙ୍କ ଡାକୋଟା ବିମାନ। କର୍ଣ୍ଣାଟକରେ ବିଜେପି ସରକାରର ଦୁର୍ନୀତି ପ୍ରତିବାଦରେ କଂଗ୍ରେସର ଗର୍ଜନ। ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ଦୁର୍ନୀତିରେ ସମ୍ପୃକ୍ତ ବିଜେପି ବିଧାୟକ ମଦାଲ ବିରୁପାକ୍ଷାପାଙ୍କୁ ଗିରଫ ଦାବି। ଗତକାଲି ବାପାଙ୍କ ପକ୍ଷରୁ ପୁଅ 40 ଲକ୍ଷ ଲାଞ୍ଚ ନେଉଥିବା ବେଳେ ଧରିଥିଲା ଲୋକାୟୁକ୍ତ। ଆମେରିକାର ତୀବ୍ର ବିରୋଧ ସତ୍ତ୍ୱେ ପାକିସ୍ତାନକୁ ପୁଣି ଚୀନର ଋଣ ପ୍ରଦାନ ନିଷ୍ପତ୍ତି। ଦେବାଳିଆ ଅବସ୍ଥାରେ ଥିବା ଦେଶକୁ 1.5 ବିଲିୟନ ଡଲାରର ସହାୟତା ଦେବ Industrial and Commercial Bank of ଚୀନ। ତିନିଟି କିସ୍ତିରେ ମିଳିବ ଋଣ। ପୂର୍ବରୁ ଦେଇଥିଲା 700 ନିୟୁତ ଡଲାର। ନିୟମ ଉଲ୍ଲଂଘନ ଅଭିଯୋଗ। ମହାରାଷ୍ଟ୍ରରେ କଫ୍ ସିରପ୍ ପ୍ରସ୍ତୁତ କରୁଥିବା ଛଅ କମ୍ପାନୀଙ୍କ ଲାଇସେନ୍ସ ରଦ୍ଦ। ଔଷଧ ଉତ୍ପାଦନ ବନ୍ଦ ଲାଗି ଚାରୋଟି କମ୍ପାନୀକୁ ନିର୍ଦ୍ଦେଶ। 108ଟି ପ୍ରସ୍ତୁତକର୍ତ୍ତାଙ୍କ ମଧ୍ୟରୁ 84ଟି କମ୍ପାନୀ ବିରୋଧରେ ତଦନ୍ତ ଜାରି। ଗତବର୍ଷ ଗାମ୍ବିଆ ଓ ଉଜବେକିସ୍ତାନରେ କଫ୍ ସିରପ୍ ପିଇ ପ୍ରାଣ ହରାଇଥିଲେ 84 ଶିଶୁ। ପଶୁର ମଣିଷ ପଣିଆ, ଶବ ପାଖରେ ବସି କାନ୍ଦିଲା ମାଙ୍କଡ଼। ପାରାଦୀପ ଏରସମା ବ୍ଲକ ନୂଆ ଗାଁରେ ଆଶ୍ଚର୍ଯ୍ୟ କଲା ଦୃଶ୍ୟ। ମୃତ ମଞ୍ଜୁ ଦାସକୁ 3 ଘଣ୍ଟା ଜଗି ରହିଲା ହନୁ। ମୁହଁ ଲଗାଇ କାନ୍ଦିଲା, ଗୋଡ଼ ଧରି ଘଣ୍ଟା ଘଣ୍ଟା ବସିଲା।